ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏ ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA Odia 15 ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା online assignment exam question answer MA Odia 15। ପ୍ରଥମ ପ୍ରଶ୍ନ, CPUର ପୁରା ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ, ସମଗ୍ରରୁ କେତେକ ନିୟମ ବା ସୂତ୍ର ଆଧାରରେ ନମୁନା ଚୟନ ପ୍ରଣାଳୀକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସୁବ୍ୟବସ୍ଥିତ ନମୁନା ଚୟନ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଗବେଷଣା ଏକ ସମସ୍ୟା ଅଧ୍ୟୟନ ପାଇଁ କେତୋଟି ପ୍ରମୁଖ ଆଭିମୁଖ୍ୟ ଅଛି? ଏହାର ଠିକ୍ ଉତ୍ତରଟି ହେବ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ନକ୍ସା ବା ରେଖାଚିତ୍ର ସାଧାରଣତଃ କେତୋଟି ଶବ୍ଦକୁ ନେଇ ଗଠିତ? ଏହାର ଠିକ୍ ଉତ୍ତରଟି ହେବ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲର ମୁଖ୍ୟ ଦପ୍ତର କେଉଁଠି ଅଛି? ଏହାର ଠିକ୍ ଉତ୍ତରଟି ହେବ ଆମେରିକାର କାଲିଫର୍ଣ୍ଣିଆ। ପରବର୍ତ୍ତୀ ପ୍ରଶ୍ନ, ଅନୁସନ୍ଧାନ ଉଦ୍ଦେଶ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ? ଏହାର ଠିକ୍ ଉତ୍ତରଟି ହେବ ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ବ୍ରାଉଜର କିଏ ଉଦ୍ଭାବନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସାର୍ ଟିମ୍ ବର୍ନ। ପରବର୍ତ୍ତୀ ପ୍ରଶ୍ନ, ବହୁ ପର୍ଯ୍ୟାୟୀ ନମୁନା ଚୟନ ପ୍ରକ୍ରିୟା କେଉଁ ନମୁନା ଚୟନ ପ୍ରକ୍ରିୟା ସହିତ ପ୍ରାୟତଃ ସମାନ? ତ ଏହାର ଠିକ୍ ଉତ୍ତରଟି ହେବ ବହୁସ୍ତରୀୟ ନମୁନା ଚୟନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାହିତ୍ୟ ଗବେଷଣା କରୁଥିବା ଗବେଷକର ପ୍ରାଥମିକ ଗୁରୁ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଜ୍ଞାନ ଓ ସମ୍ବେଦନା। ପରବର୍ତ୍ତୀ ପ୍ରଶ୍ନ, ମେଟାର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମେଟାର ଅର୍ଥ ହେଉଛି ପରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, କ'ଣ ୱେବ୍ର ସର୍ବାଧିକ ବ୍ୟବହୃତ ଖୋଜା ଯନ୍ତ୍ର? ଏହାର ଠିକ୍ ଉତ୍ତରଟି ହେବ ଗୁଗୁଲ। ପରବର୍ତ୍ତୀ ପ୍ରଶ୍ନ, କିଏ ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ ଗଠନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେବେ ଆଇଫୋନ୍ ମାନଙ୍କରେ ପ୍ରଚଳିତ ହେଉଥିବା ହ୍ୱାଟ୍ସଆପ୍ ଛବିକୁ ବାର୍ତ୍ତା ପ୍ରେରଣ ମାଧ୍ୟମରେ ପଠାଇବାରେ ସକ୍ଷମ ହେଲା? ଏହାର ଠିକ୍ ଉତ୍ତରଟି ହେବ 2009 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ତଥ୍ୟ ସଂଗ୍ରହର କେତୋଟି ପ୍ରାଥମିକ ମାଧ୍ୟମ ଅଛି? ଏହାର ଠିକ୍ ଉତ୍ତରଟି ହେବ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଧାରା ବା ବିନ୍ଦୁ ଗବେଷଣାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରିଥାଏ? ଏହାର ଠିକ୍ ଉତ୍ତରଟି ହେବ ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ସଫ୍ଟୱେୟାର ମୁଖ୍ୟତଃ କେତେ ପ୍ରକାର? ଏହାର ଠିକ୍ ଉତ୍ତରଟି ହେବ ସଫ୍ଟୱେୟାର ମୁଖ୍ୟତଃ ଦୁଇ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତି ହେଉଛି ତଥ୍ୟଗୁଡ଼ିକର ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ, ଶ୍ରେଣୀକରଣ ଏବଂ ବ୍ୟାଖ୍ୟା। ଏହି ମତଟି କାହାର? ଏହାର ଠିକ୍ ଉତ୍ତରଟି ହେବ ଲୁଣ୍ଡବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଦି ଡିସ୍କଭରି ଅଫ୍ ଗ୍ରାଉଣ୍ଡେଡ୍ ଥିଓରିର ପ୍ରକାଶ କାଳ କେବେ? ଏହାର ଠିକ୍ ଉତ୍ତରଟି ହେବ 1867, ସରି 1967। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷଣାତ୍ମକ ରୂପାୟନ ମୁଖ୍ୟତଃ କେତେ ପ୍ରକାର ପ୍ରୟୋଗ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ତିନି ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଣାଳୀ ଲଟେରୀ ପ୍ରଣାଳୀ ସହିତ ସମାନ? ଏହାର ଠିକ୍ ଉତ୍ତରଟି ହେବ କାର୍ଡ଼ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତି ବିଜ୍ଞାନର ସବୁ ଶାଖାର ଏକ ଏବଂ ସମାନ, ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ କାର୍ଲ ପିୟରସନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଅନୁସନ୍ଧାନରେ କେତୋଟି ଉପାଦାନ ଅଛି? ଏହାର ଠିକ୍ ଉତ୍ତରଟି ହେବ ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, SPRର ପୁରା ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିରୀକୃତ ନମୁନା ଚୟନ ପ୍ରଣାଳୀକୁ କେତେ ଭାଗରେ ବିଭାଜିତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ତିନି ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଆଉଟଲାଇନ୍ ପେନ୍ ଆଉଟପୁଟ୍ ଭିଉଅର ୱିଣ୍ଡୋର କେଉଁ ପାର୍ଶ୍ୱରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେବ ବାମ ପାର୍ଶ୍ୱରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାର ଇଂରାଜୀ ଶବ୍ଦ କ'ଣ? ଏହାର ଠିକ୍ ଉତ୍ତରଟି ହେବ ରିସର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଆପଲ୍ କମ୍ପାନୀର ସର୍ବପ୍ରଥମ ବ୍ରାଉଜର ସଫାରି ବଜାରକୁ ଆସିଥିଲା? ଏହାର ଠିକ୍ ଉତ୍ତରଟି ହେବ 2003 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଏକ ଅନୁସନ୍ଧାନ ରିପୋର୍ଟର ଫର୍ମାଟ୍ କେତୋଟି ଅଂଶକୁ ନେଇ ଗଠିତ? ଏହାର ଠିକ୍ ଉତ୍ତରଟି ହେବ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କାବ୍ୟତତ୍ତ୍ୱ, ରସରୀତି, ଧ୍ୱନି, ବକ୍ରୋକ୍ତି ପ୍ରଭୃତି କେଉଁ ଗବେଷଣା ଶ୍ରେଣୀୟ? ଏହାର ଠିକ୍ ଉତ୍ତରଟି ହେବ ନନ୍ଦନତାତ୍ତ୍ୱିକ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ୍ଧତି ଦ୍ୱାରା ତଥ୍ୟଗୁଡ଼ିକର ପୁନଃ ପରୀକ୍ଷା ଅସମ୍ଭବ ତାହା ଏକ ବୈଜ୍ଞାନିକ ପଦ୍ଧତି ନ ହୋଇ କେବଳ ଦାର୍ଶନିକ ଅଥବା କାଳ୍ପନିକ ପଦ୍ଧତି ହୋଇଥାଏ। ଏହି ମତଟି କାହାର? ଏହାର ଠିକ୍ ଉତ୍ତରଟି ହେବ ଜେମ୍ସ ଲୁଥର। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରିପାରିବା? ଏହାର ଠିକ୍ ଉତ୍ତରଟି ହେବ 10 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାର୍ଯ୍ୟ ସମ୍ବନ୍ଧରେ ଅଧିକ ସୂଚନା ବା ତଥ୍ୟ ସଂଗ୍ରହର ପ୍ରବୃତ୍ତିକୁ କ'ଣ କୁହାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ନା ବିଜ୍ଞାନ ଅଧ୍ୟୟନ ହୋଇପାରେ। ଏହା ମୁଁ କନଫର୍ମ ନୁହେଁ, ଆପଣମାନେ ଦେଖିଦେବେ। ପରବର୍ତ୍ତୀ ପ୍ରଶ୍ନ, ଏକ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗୋଟିଏ ସମୂହର ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ନମୁନା ଚୟନ। ଏହି ମତଟି କାହାର? ଏହାର ଠିକ୍ ଉତ୍ତରଟି ହେବ ବୋଗାଡସ୍। ପରବର୍ତ୍ତୀ ପ୍ରଶ୍ନ, ହୋଡସର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମାର୍ଗ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ମୋଜିଲା ଫାଉଣ୍ଡେସନ ଦ୍ୱାରା ମୋଜିଲା ନାମକ ବ୍ରାଉଜର ଉଦ୍ଭାବନ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷାତକାର କାହା କାହା ମଧ୍ୟରେ ବାର୍ତ୍ତାଳାପ ପ୍ରକ୍ରିୟା? ଏହାର ଠିକ୍ ଉତ୍ତର ହେବ ପ୍ରଶ୍ନକର୍ତ୍ତା ଓ ଉତ୍ତର ପ୍ରଦାନକାରୀ। ପରବର୍ତ୍ତୀ ପ୍ରଶ୍ନ, ଭିଜୁଆଲ ୱିଣ୍ଡୋରେ କେତୋଟି ଉପାଦାନ ଅଛି? ଏହାର ଠିକ୍ ଉତ୍ତରଟି ହେବ 2ଟି। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାର ଫରାସୀ ଶବ୍ଦ କ'ଣ? ଏହାର ଠିକ୍ ଉତ୍ତର ହେବ ରିସର୍ଚ୍ଚର। ପରବର୍ତ୍ତୀ ପ୍ରଶ୍ନ, ଭିଜୁଆଲ ୱିଣ୍ଡୋରେ ଥିବା ଉପାଦାନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଆଉଟଲାଇନ୍ ପେନ୍ ଏବଂ କଣ୍ଟେଣ୍ଟ ପେନ୍। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ଗବେଷଣା କେଉଁ ଗବେଷଣାର ସହଧର୍ମୀ? ଐତିହାସିକ ଗବେଷଣା କେଉଁ? ଏହାର ଠିକ୍ ଉତ୍ତରଟି ହେବ ତୁଳନାତ୍ମକ ଗବେଷଣା। ପରବର୍ତ୍ତୀ ପ୍ରଶ୍ନ, ଗବେଷଣା ନକ୍ସା ହେଉଛି ଏକ ତାର୍କିକ ଏବଂ ସୁବ୍ୟବସ୍ଥିତ ଯୋଜନା ଏବଂ ଏହାର ଗବେଷଣାକୁ ନିର୍ଦ୍ଧାରିତ କରିବା। ଏହି ମତଟି କାହାର? ଏହାର ଠିକ୍ ଉତ୍ତରଟି ହେବ PV young. ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିନିଷ୍ଠ ନ ହୋଇ କ'ଣ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ ବସ୍ତୁନିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ନମୁନା ଚୟନ ପଦ୍ଧତିରେ ସମଗ୍ର ପ୍ରତ୍ୟେକ ଏକକ ନମୁନା ପାଇଁ ବଛାଯିବାର ସମାନ ସମ୍ଭାବନା ଥାଏ ସେ ପ୍ରକାର ନମୁନା ଚୟନକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର 43, ଅପସନ୍ ନମ୍ବର ଏ, ମାନେ ସମସମ୍ଭାବ୍ୟ ନମୁନା ଚୟନ। ପରବର୍ତ୍ତୀ ପ୍ରଶ୍ନ, ଚାର୍ଟ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ତଥ୍ୟର ଆଲେଖିକ ଉପସ୍ଥାପନା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କମ୍ପ୍ୟୁଟର ମୁଖ୍ୟତଃ କେତୋଟି ମୌଳିକ ଉପାଦାନକୁ ନେଇ କାର୍ଯ୍ୟ କରିଥାଏ? ଗୋଟିଏ କମ୍ପ୍ୟୁଟର, ଏହାର ଠିକ୍ ଉତ୍ତରଟି ହେବ 2ଟି। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାର ଲକ୍ଷ୍ୟ ଭିତ୍ତିରେ ଗବେଷଣା ରୂପାୟନକୁ କେତୋଟି ପ୍ରକାର ବର୍ଗୀକରଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 4ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନମୁନା ଚୟନକୁ ବିଚାରପୂର୍ବକ ନମୁନା ଚୟନ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଅପେରା ନାମକ ବ୍ରାଉଜର ବ୍ୟବହାର ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1996 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କବିତା, ନାଟକ ବା କାହାଣୀର ସାରମର୍ମକୁ ଅଧିକ ରସାଳ କରି ବର୍ଣ୍ଣନା କରିବା କାହାର ପ୍ରଥମ ଶତ୍ରୁ? ଏହା ମଧ୍ୟ ମୁଁ ଜାଣେ ନାହିଁ। ଏହାର ମୋ ହିସାବରେ ସଠିକ୍ ଗବେଷକ ହୋଇପାରେ, ଆପଣମାନେ ଦେଖିଦେବେ ଗବେଷକକୁ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରରେ ସାଇତା ଗଲା ପରେ ତଥ୍ୟ ସବୁ ଯେଉଁଠାରେ ଯାଇ ରହିଥାଏ ତାହାକୁ କ'ଣ କୁହାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି, ଦ୍ୱିତୀୟକ ସ୍ମୃତି। ଏହା ଥିଲା 50ଟି MCQ MAOD 15ରୁ।